ଫର୍ମକୁ ଫେରିବ ଭାରତୀୟ ଜନତା ପାର୍ଟି। ଲାଇନଚ୍ୟୁତ ଦଳକୁ ଟ୍ରାକକୁ ଆଣିବେ ପ୍ରଭାରୀ। ଶାସନକୁ ଫେରିବାକୁ ବଂଶଲଙ୍କ ବଡ଼ ପ୍ଲାନ୍। ଓଡ଼ିଶାରେ ବିଜେପି ଶାସନ ଗାଦିରେ ବସିବାକୁ ସୁପର ଷ୍ଟ୍ରାଟେଜି ଆପଣାଇଛନ୍ତି ପ୍ରଭାରୀ ସୁନୀଲ ବଂଶଲ। ୟୁପି ଫର୍ମୁଲା କହି କହି ନୂଆ ଫର୍ମୁଲା କିନ୍ତୁ ଆପଣାଉଛି ବିଜେପି। ଧାମନଗରରେ ଟେଷ୍ଟ ମ୍ୟାଚ୍ ଜିତିବା ପରେ ସମାନ ଫର୍ମାଟରେ ସାରା ରାଜ୍ୟରେ ଖେଳିବାକୁ ଚାହିଁଛି ଟିମ୍ ବିଜେପି। ପଦ୍ମପୁରରେ ପଦ୍ମ କ୍ୟାମ୍ପର ଷ୍ଟ୍ରାଟେଜିକୁ ଯଦି କେହି ନୀରବରେ ୱାଚ୍ କରୁଥିବ, ସେ ଜାଣିପାରୁଥିବ ଓଡ଼ିଶା ରାଜନୀତିରେ ବିଜେପିର ରଣନୀତି କେଉଁଭଳି ପ୍ରସ୍ତୁତ ହୋଇଛି। ଆଡମ୍ବରର ଆୟୋଜନ ନାହିଁ, ଶୋଭାଯାତ୍ରାର ପ୍ରୟୋଜନ ନାହିଁ, ଦରକାର ପଡ଼ୁନି ବି ପଦଯାତ୍ରା। କେବଳ ଗୋଟିଏ ଫର୍ମୁଲା, ଷ୍ଟ୍ରାଟେଜିର ନାଁ ନୀରବ ଆନ୍ଦୋଳନ। ମିଶନ ଧାମନଗର ସକ୍ସେସ୍ ହେବା ପରେ ପଦ୍ମପୁର ଉପରେ ବିଜେପିର ଫୋକସ୍। ହେଲେ ନୀରବରେ ସବୁକିଛି କରିବାକୁ ଷ୍ଟ୍ରାଟେଜି କରିଛି ଦଳ। ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ଗୁରୁମନ୍ତ୍ର ଏବେ ବିଜେପି ପାଇଁ ସବୁଠୁ ବଡ଼ ଅସ୍ତ୍ର। ଶୋଭାଯାତ୍ରା କରି ଲୋକଙ୍କ ନଜରକୁ ଯିବା ଦରକାର ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ସୁନୀଲ। ଅଯଥା ପାର୍ଟି ଫଣ୍ଡ ବର୍ବାଦ ନ କରି ଗାଁ ଗଣ୍ଡା ସାହିପଡ଼ାରେ ଛୋଟ ଛୋଟ ବୈଠକ କରି ଲୋକଙ୍କ ମନ କିଣିବାକୁ ଚେଷ୍ଟା କରିବାକୁ ପ୍ଲାନ୍ ହୋଇଛି। ଫଳରେ ଲୋକେ ନେତାଙ୍କୁ ପାଖରୁ ଦେଖିପାରିବେ, ମନ ଖୋଲି କଥା ବି ହୋଇପାରିବେ। ଏହାଦ୍ୱାରା ପ୍ରାର୍ଥୀ ଓ ନେତାଙ୍କ ଉପରେ ଲୋକଙ୍କ ବିଶ୍ୱାସ ବଢ଼ିପାରିବ। ଧାମନଗରରେ ସମାନ ଢଙ୍ଗରେ ନିର୍ବାଚନ ଲଢ଼ିଥିବା ବେଳେ ପଦ୍ମପୁରରେ ବି ଏହାର ଝଲକ ଏବେ ଦେଖିବାକୁ ମିଳୁଛି। ୟୁପି ହେଉ କି ଦିଲ୍ଲୀ, ଯେଉଁଠି ଦିନେ ବିଜେପି ବସିବାକୁ ଇଞ୍ଚେ ଜମି ପାଉନଥିଲା, ସେଇଠି ଏହି ଷ୍ଟ୍ରାଟେଜିରେ ଲଢ଼ିବାକୁ ଯାଉଛି ଦଳ। କେଉଁଠି ସାଂସଦ ଜିତିଛନ୍ତି ତ କେଉଁଠି ସରକାର ଗଢ଼ା ହୋଇଛି। 2014 ଓ 2019ରେ ମୋଦି ଲହର ପୁରା ଦେଶରେ ଥିଲା, କିନ୍ତୁ ଗଲା 10 ବର୍ଷର ସରକାର ଉପରେ ଏବେ ଜନ ଆକ୍ରୋଶ ଧୀରେ ଧୀରେ ବଢ଼ୁଛି। ତେଣୁ ମୋଦି ପ୍ରଭାବ ବଦଳରେ ବିକାଶର ଏଜେଣ୍ଡା ଚଳାଇଛି ଦଳ। ପଦଯାତ୍ରା କି ଶୋଭାଯାତ୍ରା ବଦଳରେ ଗାଁ ଭୋଟରଙ୍କୁ ଫୋକସ୍ କରାଯାଉଛି। ଲୋକଙ୍କ ପାଖରେ ସମୟ ବିତାଇ ବିଶ୍ୱାସ ଜିତିବା ପରେ ହିଁ ଲୋକେ ଭୋଟରେ ବିଜୟୀ କରାଇବେ ବୋଲି ସୁନୀଲ ବଂଶଲ ଦେଇଥିବା ଗୁରୁମନ୍ତ୍ର ଏବେ କାର୍ଯ୍ୟକାରୀ ହେଉଛି। ତେବେ ଦେଖିବାର କଥା ଏ ଫର୍ମୁଲା କେତେ ଫଳପ୍ରଦ ହେଉଛି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।